2300 ଟଙ୍କାରେ କନ୍ୟା କିଣିଲେ ବିବାହ ଡ୍ରେସ୍, ସୋସିଆଲ ମିଡିଆରେ ୟୁଜର୍ସ କରୁଛନ୍ତି ପ୍ରଶଂସା। ପ୍ରତ୍ୟେକ ଝିଅ ଜୀବନରେ ବିବାହ ଏକ ବଡ଼ ଦିନ। ଏହି ଦିନ ପାଇଁ ପ୍ରସ୍ତୁତି ମାସ ପୂର୍ବରୁ ଆରମ୍ଭ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କ ଆଖି ନଜର ରଖୁଥିବା ଜିନିଷ ହେଉଛି କନ୍ୟାର ବିବାହ ପୋଷାକ। ସଠିକ୍ ଭାବରେ କୁହାଯାଉଛି ଯେ ଯଦି ଟଙ୍କା ଠିକ୍ ସ୍ଥାନରେ ବୁଦ୍ଧିମାନ ଭାବରେ ଖର୍ଚ୍ଚ ହୁଏ, ତେବେ ଏହା ନଷ୍ଟ ହୁଏ ନାହିଁ। ଯେତେବେଳେ ଜଣେ କନ୍ୟା ଟିକଟକରେ ତାଙ୍କ ବିବାହର କାହାଣୀ ସେୟାର କରିଲେ, ତାହାକୁ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଝିଅଟି ତାଙ୍କ ସୁନ୍ଦର ବିବାହ ଗାଉନ୍ କେମିତି ସାଧାରଣ ପୋଷାକ ମୂଲ୍ୟରେ କିଣିପାରିଲେ, ଯାହାକୁ ଲୋକମାନେ ପ୍ରଶଂସା କରି ଥକି ପଡ଼ିଛନ୍ତି। ଟିକଟକରେ ଲୋରେନା ଆରୁଲାସ ନାମକ ଜଣେ ଝିଅ ତାଙ୍କ ବିବାହ ପୋଷାକ ପାଇଁ 2352 ଟଙ୍କା ପାଇଁ ଆଣିଥିଲେ। ଝିଅଟି କହିଛି ଯେ ବିବାହର 12 ଦିନ ପୂର୍ବରୁ ସେ ନିଜ ବିବାହର ଗାଉନ୍ ଖୋଜିବା ଆରମ୍ଭ କରିଥିଲେ। ଟିକଟକରେ ମଧ୍ୟ ଲୋକମାନଙ୍କ ଠାରୁ ପୋଷାକ ବିଷୟରେ ପରାମର୍ଶ ନେଇଥିଲେ। ଯେହେତୁ ସେ ଟିକେ ଅଧିକ ମୋଟା, ଏହି ଯୋଗୁଁ ସେ ନିଜ ପାଇଁ ଏକ ପତଳା ପୋଷାକ ବାଛିଲେ। ବହୁତ ପୋଷାକ ବାଛିବା ପରେ ଶେଷରେ ଆମାଜନରୁ ମଗାଇଥିବା ଡ୍ରେସ୍ ପିନ୍ଧିଥିଲେ ଏବଂ ସେ ଏଥିରେ ସୁନ୍ଦର ଦେଖାଯାଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହାର ବଜେଟ୍ ମାତ୍ର 2300 ଟଙ୍କା ଥିଲା। ବାସ୍ତବରେ ସେହି ପୋଷାକ କନ୍ୟା ଉଠାଇଥିବା ଝିଅ ଫଟୋରେ ବହୁତ ସୁନ୍ଦର ଦେଖାଯାଉଥିଲା। ଭିଡ଼ିଓ ଉପରେ ମନ୍ତବ୍ୟ ଦେଇ ଜଣେ ଉପଭୋକ୍ତା କହିଛନ୍ତି ଯେ ସେ ଏଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ବିବାହ ପାଇଁ ଶୁଭେଚ୍ଛା। ଅନ୍ୟ ଜଣେ ତାଙ୍କୁ ପୋଷାକକୁ ପ୍ରଶଂସା କରିଛନ୍ତି। Bureau report, metro TV Odisha.